ତ ଆଜିର ଯେଉଁ ଟପିକ୍ ରହିଛି, gold ETF vs physical gold, କେଉଁଠି ଭଲ, କେଉଁଠି ଆପଣମାନେ ଇନଭେଷ୍ଟ କରିବେ। ତ ଦେଖନ୍ତୁ, କେଉଁଟା କିଣିବା ଦରକାର। ସୁନା ନିବେଶ କରିବାକୁ ଚାହିଁଲେ ଅନେକଙ୍କ ମନରେ ପ୍ରଶ୍ନ ଆସେ ଯେ ଗୋଲ୍ଡ ETF ବା ଆପଣମାନେ ଅନଲାଇନ୍ ମାଧ୍ୟମରେ ଗୋଲ୍ଡ କିଣିକି ଇନଭେଷ୍ଟ କରିବେ ନା ଫିଜିକାଲ ଗୋଲ୍ଡ ଦୋକାନରୁ ଯାଇ କିଣିବେ? ଉଭୟର ନିଜସ୍ୱ ସୁବିଧା ଓ ଅସୁବିଧା ହୋଇଛି। ତେଣୁ ଆପଣଙ୍କର ଉଦ୍ଦେଶ୍ୟ ଅନୁସାରେ ସଠିକ୍ ବିକଳ୍ପ ବାଛିବା ଉଚିତ। ପ୍ରଥମେ ରହୁଛି ଗୋଲ୍ଡ ETF କ'ଣ? ଗୋଲ୍ଡ ETF ହେଉଛି ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ, ହେଉଛି ଏକ ମ୍ୟୁଚୁଆଲ ଫଣ୍ଡ ପ୍ରକାର, ଯାହା ସୁନାର ଦାମକୁ ଅନୁସରଣ କରେ। ଏହାକୁ ଷ୍ଟକ୍ ଏକ୍ସଚେଞ୍ଜର ଡିମାଟ୍ ଆକାଉଣ୍ଟ ମାଧ୍ୟମରେ ଆପଣମାନେ କିଣିପାରିବେ। ଫିଜିକାଲ ଗୋଲ୍ଡ କ'ଣ? ଫିଜିକାଲ ଗୋଲ୍ଡ ମାନେ ଗହଣା ବା ଗୋଲ୍ଡ କଏନ୍ କିମ୍ବା ଗୋଲ୍ଡ ବାର ଆକାରରେ କିଣାଯାଇଥାଏ। ସୁନା ଦୋକାନରୁ ଯାଇ କିଣିବେ। ତେଣୁ ଦୁଇ ଦର କିଣିବାର କ'ଣ ପ୍ରଫିଟ୍, କ'ଣ ଲାଭ, ଚାଲନ୍ତୁ ଜାଣିବା। ପ୍ରଥମେ ରହୁଛି ବିଷୟ ସୁରକ୍ଷାକୁ ଦେଖିବା। ଯଦି ଆପଣମାନେ ଗୋଲ୍ଡ ETF କିଣୁଛନ୍ତି ଅନଲାଇନ୍ ମାଧ୍ୟମରେ, ଡିଜିଟାଲି, ଏଠି ଲେଖିଦେବା ଡିଜିଟାଲି, ତାହେଲେ ଆପଣ ଚୋରିର ଭୟ ନାହିଁ। ଅନଲାଇନ୍ କିଏ ଗଣ କିଏ ନେଇପାରେ। ଫିଜିକାଲି ସୁରକ୍ଷିତ ରଖିବା ଦରକାର, ନହେଲେ ଚୋର ନେଇଯିବ। ଶୁଦ୍ଧତା, ଉଚ୍ଚମାନର ସୁନା ସହିତ ଲିଙ୍କ ଅଛି, ଶୁଦ୍ଧତା ମସ୍ତ। କିନ୍ତୁ ଏ ଫିଜିକାଲରେ ଶୁଦ୍ଧତା ଯାଞ୍ଚ ଜରୁରୀ, ବହୁତ ସାରା ଫ୍ରଡ଼୍ ମଧ୍ୟ ହେଉଛି। ତାର ବିଷୟ ମେକିଂ ଚାର୍ଜେସ୍, ଏଥିରେ ଦେବାର ମେକିଂ ଚାର୍ଜେସ୍ ନାହିଁ, କିନ୍ତୁ ଗହଣାରେ ମେକିଂ ଚାର୍ଜେସ୍ ଲାଗେ ଯଦି ଫିଜିକାଲ ଗୋଲ୍ଡ ଆପଣମାନେ କିଣୁଛନ୍ତି। ତାର ଲିକ୍ୱିଡ଼ିଟି, ସହଜରେ ତାକୁ ବିକ୍ରି କରିପାରିବେ, ସହଜରେ ଏକୁ ବିକ୍ରି କରିପାରିବେ ଅନଲାଇନ୍ ମାଧ୍ୟମରେ ଯେଉଁଟା କିଣିଥିବେ। କିନ୍ତୁ ଅଫଲାଇନ୍ରେ ବିକ୍ରି ସମୟରେ କେତୋଟି କେଟକେଟ ହେଇପାରେ, କେଉଁଠି ବିକିଲେ କେଉଁଠି କାଟିଦେବେ, ଇଏ କରି ହିସାବ ପାଇବେନି, ଏକ୍ସଚେଞ୍ଜ କର ଏଇଭଳିଆ କହିବେ। ଡିମାଟ୍ ଆକାଉଣ୍ଟ ଆବଶ୍ୟକ ଦରକାର, ଏଠି ଆବଶ୍ୟକ ନାହିଁ। ବ୍ୟବହାର ନିବେଶ ପାଇଁ ଭଲ ଏଇଟା, କିନ୍ତୁ ନିବେଶ ମଧ୍ୟ କରିପାରିବେ, ବ୍ୟକ୍ତିଗତ ବ୍ୟବହାର ମଧ୍ୟ କରିପାରିବେ। ତେଣୁ ଗୋଲ୍ଡ ETF କେବେ ଭଲ? କେବଳ ନିବେଶ ପାଇଁ ସୁନା କିଣିବାକୁ ଚାହୁଁଥିଲେ ଗୋଲ୍ଡ ETF ଭଲ। ସୁରକ୍ଷିତ ଭାବେ ସୁନାରେ ନିବେଶ କରିବା ପାଇଁ ଚାହୁଁଥିଲେ ଗୋଲ୍ଡ ETF ଭଲ। ମେକିଂ ଚାର୍ଜେସ୍ ଏଡ଼ାଇବାକୁ ଚାହୁଁଥିଲେ, ଦୀର୍ଘ ମିଆଦୀରେ ପୋର୍ଟଫୋଲିଓ ଡିଭର୍ସନ କରିବାକୁ ଚାହୁଁଥିଲେ, ଠିକ୍ ଅଛି। ଆଉ ଫିଜିକାଲ ଗୋଲ୍ଡ କେତେବେଳେ ଭଲ? ବିବାହ, ପର୍ବପର୍ବାଣୀ, ପିନ୍ଧିବା ପାଇଁ ସୁନା ଦରକାର ଥିଲେ ଫିଜିକାଲ ଗୋଲ୍ଡ ଆପଣମାନେ କିଣିବେ। ଗହଣା ବ୍ୟବହାର କରିବା ଆପଣଙ୍କର ଉଦ୍ଦେଶ୍ୟ ଥିଲେ ତାହେଲେ ଗହଣା କିଣିତେ ହିଁ ପଡ଼ିବ। ତେଣୁ କେଉଁଠି ଅଧିକ ଲାଭ? ଯଦି କେଉଁଠି ଅଧିକ ଲାଭ ଜାଣିଲେ, ଯଦି ଆପଣଙ୍କ ଲକ୍ଷ୍ୟ କେବଳ ନିବେଶ, ତେବେ ଗୋଲ୍ଡ ETF ଅନେକ କ୍ଷେତ୍ରରେ ଅଧିକ ସୁବିଧାଜନକ ହୋଇପାରେ, କାରଣ ଏଥିରେ ମେକିଂ ଚାର୍ଜେସ୍ ନାହିଁ, ସଂରକ୍ଷଣର ଚିନ୍ତା ନଥାଏ। କିନ୍ତୁ ଯଦି ପିନ୍ଧିବା ପାଇଁ ଚାହୁଁଛନ୍ତି, ତେବେ ଫିଜିକାଲ ଗୋଲ୍ଡ ଉପଯୁକ୍ତ। ମାନେ କହିବାକୁ ଗଲେ ଆପଣଙ୍କର ଲକ୍ଷ୍ୟ ଅନୁଯାୟୀ ଆପଣମାନେ ନେଇପାରିବେ। ଯଦି ଆପଣମାନେ ପୁଅ ପିଲା କେବଳ ଇନଭେଷ୍ଟ କରିବା ରହିଛନ୍ତି, ତାହେଲେ ଗୋଲ୍ଡ ETF better. ଯଦି ସ୍ତ୍ରୀ ଲୋକ ସୁନା ଗହଣା ପିନ୍ଧିବେ, ସେମାନେ ଗୋଲ୍ଡ ETF କ'ଣ କରିବେ? ତାହେଲେ ସେମାନେ ଫିଜିକାଲ ଗୋଲ୍ଡ କିଣିବେ। ଏଇ ଥିଲା ଇନଫର୍ମେସନ୍। Thank you.